ଦେଖନ୍ତୁ ଆଜି ଏଠି ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଏଠି ବାଇକ୍ ଆଉ ସାଇକେଲ ଏଠି ଆକ୍ସିଡେଣ୍ଟ ହେଇଛି। ଦେଖି ଚାହିଁ ଗାଡ଼ି ଚଲାଉନାହାନ୍ତି, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ।
Hello everyone, today blog. ତ ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ୍। ତ ଦେଖନ୍ତୁ, ଆଜି ହେଉଛି ମକର ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି ଆଜି ଗୋଟେ। ଆଜି ଦେଖନ୍ତୁ, ୟା ବିଷୟରେ ମୁଁ କହୁଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ କେମିତି କୁହୁଡ଼ି ପାଗ, ଥଣ୍ଡା ବି ଆଜି ଏତେ ନାହିଁ, କିନ୍ତୁ କୁହୁଡ଼ିଆ ପାଗ କରିଛି ଆଜି। ଖରା ଆଜି ପ୍ରବଳ କରିବ ବୋଧହୁଏ, ତ ଜଣାପଡ଼ୁଛି ସେଭଳିଆ। ତ ଆପଣମାନେ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ଦେଖନ୍ତୁ ଆଜି କେତେ, ଆଜି ସମସ୍ତଙ୍କ ଘରେ ଆଜି କେତେ ପିଠାପଣା ଆଜି ହେଇଥିବ, ସମସ୍ତଙ୍କ ଘରେ ଘରେ ହେଇଥିବ। ତ ଆମର ଆଜି କିଛି ହେଇନାହିଁ। ତ ଯାହାହେଲେ ବି ଆମେ ଆମର ପିଠା ପୋଡ଼ା, ଆଜି ପୋଡ଼ା ପିଠା ହୁଏ ନା? ହଁ, ତ ୟାଙ୍କ ଠାରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ପୋଡ଼ା ପିଠା ହୁଏ, ପୋଡ଼ା ପିଠା ସମସ୍ତଙ୍କ ଘରେ ହୁଏ। ତ ଆମର ଆଜି ହେବନି, ଆମର ତ ହୁଏନି ପୋଡ଼ା ପିଠା, ଆମର କେହି ଖାଆନ୍ତି ନା, ଇଏ ଏକୁଟିଆ ଖାଏ। ଆଜି ବହୁତ ସାରା ସମସ୍ତଙ୍କ ଘରେ ଆଜି ମକର ପାଣି ଆଜି ନନାମାନେ ସବୁ ନେଇକି ଆସିବେ, ସମସ୍ତଙ୍କ ଘରେ ଦିଆଯିବ ମକର ପାଣି। ତ ଆମର ଆଜି କ'ଣ, ଆମର କ'ଣ କରିବ? ପିଠା କିଛି କରିନୁ। ଆମର କଳା ବିରି ଥିଲା ପା, କଳା ବିରି ଥିଲାନି କି ଆମର? ହଁ, ପକେଇ ପାଣି ନ କଳା ଥିଲା, ଆମେ ତ ଆମର ପିଠା ଗ୍ରାଇଣ୍ଡିଙ୍ଗ କରିକି ଆମ ଚକୁଳି ପିଠା କରିଥିଲେ ହେଇଥାନ୍ତା ତ। ହଁ, କ'ଣ କିଛି?
ଖାଇଲେ କରିଦିଅ ନା ଟିକେ, ଆଉ କ'ଣ କରିକି ନଷ୍ଟ।
କିଏ କହୁଛନ୍ତି? ତ ଆମର ଆଜି ଫିକା ପଡ଼ିଯାଇଛି, ଆମର ଆଜି କିଛି ହେବନି, ମନା କରୁଛୁ କିଛି ହେବନି। ଯାହା ବି ହଉ, ଆପଣଙ୍କ ଘରେ ତ ବହୁତ ସାରା କିଛି ହେଉଥିବ ଆଜି ମକର ସଂକ୍ରାନ୍ତି, ଯାହାହେଲେ ବଡ଼ ସଂକ୍ରାନ୍ତି ଆଜି ଗୋଟେ। ଆଜି ଆମର ଗୋଟେ ଲଙ୍ଘା ବ୍ଲଗ୍ ଆଜି ପଡ଼ିବ, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଆମକୁ ଆଶୀର୍ବାଦ ଦିଅନ୍ତୁ ହିଁ, ଭଲ ପାଇବା ଦିଅନ୍ତୁ, ସବୁବେଳେ ନିୟମିତ ହିଁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ବି ଗୋଟେ ଗୋଟେ ଦିଅନ୍ତୁ, ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଆଜି ପ୍ରାଙ୍କ ଭିଡ଼ିଓ ଆଜି ଦ୍ୱିପହରେ ପଡ଼ିବ। ପ୍ରାଙ୍କ ଭିଡ଼ିଓ ଯେଉଁଟା ପଡ଼ିବ, ଆପଣମାନେ ହିଁ ନିଶ୍ଚିତ ଦେଖିବେ, ଦ୍ୱିପହରକୁ ପଡ଼ିବ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଫ୍ରେଶ୍ ହେଇକି ଆସିଲା ପରେ ଟିକେ ଚା ଫା ପିଇବା, ତାପରେ କ'ଣ ହେବ ଦେଖିବା। ଆଉ ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଜିର ଭିଡ଼ିଓ, କେମିତି କ'ଣ ହେଉଛି କ'ଣ ନାହିଁ। ନିଶ୍ଚିତ ଦେଖିବେ ଭିଡ଼ିଓକୁ, କେବେ ସ୍କିପ୍ କରିବେନି, ଟୋଟାଲ୍ ହିଁ ଭିଡ଼ିଓଟା ହିଁ ଦେଖିବେ। ଚା ବନିଗଲାଣି ନା?
ହଁ।
ରୁନାନ ବାବୁ କ'ଣ କରିଛନ୍ତି? ହଁ,
କ'ଣ କରିବ? ପଇସା ପଠେଇବି ତାକୁ ଯିବୁ କି ମୁଁ ଜାଣିଛି ନା।
ମୁଁ ତ ଯାଇପାରିବିନି, ମୋ ଅବସ୍ଥା ଇଏ ଖରାପ, କ'ଣ କରିବା?
ପଇସା ପଠେଇ ଦଉନୁ।
ପଇସା 500 ଟଙ୍କା ପଠେଇଥିଲେ ହେଇଥାନ୍ତା। ପଇସା ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଆସେ ଦ୍ୱିପହରକୁ, ଦେଖିବା ଯଦି ହେବ ପଠେଇବା। ଆଉ ଆସେ ଟିକେ ପ୍ରଭୁଙ୍କ ସହିତ ଟିକେ। ଏ ମାଟା ଉଠୁନୁ କାହିଁକି? ଏଁ, ସବୁବେଳେ କ'ଣ ଗୋଟେ ଶୋଇକି ରହୁଛୁ ଯେତେବେଳେ? ଆଜି ସଂକ୍ରାନ୍ତି, ଏତେ ବଡ଼ ସଂକ୍ରାନ୍ତି, ତୁ ଶୋଇକି ରହିଛୁ ନା? ଉଠିବ ଟିକେ ବୁଲାବୁଲି କରୁନୁ, ଗୋଡ଼ ହାତ ଟିକେ ଫ୍ରି ରହିବ। ଏକଦମ ଶୋଇକି ତ ରହୁଛୁ ସବୁବେଳେ ପାଇଁ।
ମୁଣ୍ଡଟା କାହିଁକି ବୁଲଉଛି ଥଣ୍ଡାରୁ? ହଁ, ପ୍ରବଳ ମୁଣ୍ଡଟା ହିଁ ବୁଲଉଛି। ହୁଁ।
ଘୁରିବ।
ଥଣ୍ଡାରେ ମୁଣ୍ଡଟା ବୁଲଉଛି ନା?
ଥଣ୍ଡାରୁ ମୁଣ୍ଡ ବୁଲେ ନା କି କଥା ନି?
ହଁ।
ଥଣ୍ଡାରୁ ମୁଣ୍ଡ ବୁଲେ।
ଥଣ୍ଡାରେ ମୁଣ୍ଡ ବୁଲିବନି ନା? ଅଧିକା ଥଣ୍ଡାରେ ମୁଣ୍ଡ ବୁଲିବନି।
ମତେ।
ଗାଈ, ଆମର ଚା ପିଆ ପିଇବା ସରିଗଲା ଆମର। ତ ଟିଫିନ୍ କରିବା ପାଇଁ ଆଜି କିଛି ବନା ହେଇନି ଆମର। ଯାହା ହେଲେ ବି ଆମର ଆଜି ମକର ସଂକ୍ରାନ୍ତି, ଆଜି ଆମର ପିଠା ପିଠା କିଛି ହେବା କଥା, କିଛି ହେଇନାହିଁ। ଗୋଟେ ଛୁଆ ଉଠି ଏତ କର ମକର ସଂକ୍ରାନ୍ତି। ଜଲ୍ଦି ଦାନ୍ତ ସେ ଖିଆ ପିଆ କର। ମୁଁ ଯାଉଛି, ଟାଇମ୍ ହେଲାଣି। ହଁ, ଆମର ଆଜି ପିଠା ପିଠା ଆଜି ଗଲାଣି। ବିରି ଅଛି, ପିଠା ଗଲାଣି।
ଆଜି ଆମର ବୁଢ଼ୀର ଦିନ, ଦିଆ ଦିଆଯିବ ସେ ଦବନି।
କିଏ ଦେବନି? କିଏ ଦେବନି?
ରନ୍ଧା ହବ ନା ଦବନି?
କିଏ ଦେବନି?
ହବନି।
ହଁ, ରନ୍ଧା ହବନି, ଦବନି କଣ?
ପିଠା ପିଠା କରିଥିଲେ ଖିଆ ହେଇଥାନ୍ତା। ଏ ହଁ ବେ, ଆମ ବୁଢ଼ୀ ମାର ଆଜି ବା ଦିନ ଆଜି। ଆଜି ମରିଥିଲା ନା ଆମ ବୁଢ଼ୀ ମା, ନାଇଁ କି ନି ନା? ଏତକୁ ମୁଁ ଦୋକାନରେ ଥିନି, ମୁଁ 9ଟା 9:30 ବେଳେ ମଲା ନା। ମୁଁ ଥିନି ଦୋକାନରେ, ଫୋନ୍ ଗଲା ଏଇଟା ମୋ ବୁଢ଼ୀ ବେଳା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିନି ଦୋକାନରୁ। ଆଜି କେତେ ଭଲ ଦିନ ବୁଢ଼ୀ ଯାଇଥିଲା। ଆଜି ଆମର କ'ଣ ଦିନ ଦିଆ ହେଇଥାନ୍ତା ନା, ଯେ ଖାଇବାଟା ଭଲ ହେଇଥାନ୍ତା, ହେଲେ ହେଇପାରିଲାନି।
ସେମାନେ ଖାଇ ପଇଲେ, ତା ପୁଅ ଖାଇ ପଇଲା, ତା ପୁଅର କଣ ମୁଢି ଫୁଡି ଖାଇ ପଇଲାଣି।
ସିଏ ସବୁ ଖାଇଯିବ, ତାର କ'ଣ?
ପୁଅ ତ ଖାଇଗଲାଣି, ଆମେ ଖାଇବୁ।
ହଉ ଯା ମାଟା, ତୁ ଦାନ୍ତ ଘଷି ଯା। ଆଚ୍ଛା, ପିଠା ଟିକେ କରିଥିଲେ ଖାଇଥାନ୍ତେ ନାଇଁ କି? ବିରି ପିଠା ହେଇଥାନ୍ତା, ଖାଇଥାନ୍ତେ, ଭଲ ହେଇଥାନ୍ତା।
ନଳ ଦେନି, ନଳ ମୁଢି ଖାଇବି।
ନଳ ଅଛି ନା? ବାପା ଖାଇ ଦେଇଥିଲା।
ଦେଖେ, ଆଜି ମାର୍କେଟର ହାଲ କେମିତି ଥିବ, ଭିଡ଼ ଥିବ ବୋଧେ ଆଜି ମାର୍କେଟ, ଆଜି ମକର ସଂକ୍ରାନ୍ତି। ହଉ, ଦେଖିବା କ'ଣ ହେଉଛି।
ଲେଙ୍କା ମାନେ ରଖିଛି ଇଏ ମଞ୍ଜି, କୁଶିଳା ପୁରା, ଏଇ ଯୋଉ ତା କୁଶିଳା ଶାଗ ନୁହେଁ, ଟେକା କୁଶିଳା ରଖିଛି। ଏତେ ଖଣ୍ଡ ରହୁଛି, ମଞ୍ଜି ପକେଇଦେବ।
ନେଇ ଆସିଲୁ।
କୋଉଠି?
ଏଠି ପକେଇ ଦିଅନ୍ତୁ। ଆମର ଏଠି ତ ଆଉ ଶାଗ ମଞ୍ଜି ପକେଇଥାନ୍ତା, ପାଣି ଟିକେ ଦେଇଥିଲେ ହେଇଥାନ୍ତା। ତ ଉଦା ଥିବନି କି? ଦେଖିବା, ଆଜି ରାତିକୁ ପକେଇ ନା, ଆଜି ଦ୍ୱିପହରକୁ ଆସ, ଦେଖିବା କ'ଣ ହେଉଛି, ପକେଇଦେବା। ତ ଗାଇଜ, ଏବେ ଆମ ଟାଇମ୍ ହେଇଗଲାଣି 8ଟା 10-15 ହେଇଗଲାଣି। ଏବେ ମୁଁ ଯାଉଛି ଡ୍ୟୁଟି, ବାହାରୁଛି ମୁଁ ଡ୍ୟୁଟି ଏବେ ଯାଉଛି। ତ ଏବେ ଦେଖିବା, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଫେରେ ଡ୍ୟୁଟିରୁ ଆସିଲା ପରେ ଫେର ଦେଖିବେ କ'ଣ କ'ଣ ହେଉଛି ଘରେ, କ'ଣ ନାହିଁ।
ନେଉଳ, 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 ନେଉଳ।
କାହିଁକି?
ନେଉଳ ଛୁଆ ନିଏ ନା।
ହେ ହେଇପାଇଁ ନେଉଳ ହେଇ।
ନେଉଳ ଛୁଆ ନିଏ।
ହୁଁ, ସେଇଠି ବା ଗୋଟେ ବଡ଼ ନେଉଳଟେ ଥିଲା ଏବେ।
ନେଉଳ ଛୁଆ ହେଠି ଆସି ଖରାପ।
ଆଜି ଆମ ବଜାର ଦେଖନ୍ତୁ କେମିତି ଅଛି ଗାଇଜ। ସଂକ୍ରାନ୍ତି ବଜାର ପୁରା ପ୍ରବଳ ଭିଡ଼ ଅଛି ବଜାର। ଦେଖନ୍ତୁ, ଏଇ ସାଇଡ଼୍ ପୁରାପୁରି ଭିଡ଼। ଆଜି ଗୋଟେ ଆମର ଆମ ବଜାର ଖୋଲୁଛି, ତ ସେଥିପାଇଁ ସେଠି ବି ଲୋକ କିଛି ଆଜି ଭିଡ଼ ହେବେ ସନ୍ଧ୍ୟାବେଳକୁ। ଦେଖିପାରୁଥିବେ କେତେ ଭିଡ଼ ଆଜି ଆମ ବଜାର। ଆଜି ଆମ ମାର୍କେଟ ଦେଖନ୍ତୁ, ଆଜି କେତେ ଭିଡ଼। ମୁଁ ଦେଖାଉଥିଲି ଆପଣମାନଙ୍କୁ, ଦେଖୁଥିଲେ ସଂକ୍ରାନ୍ତି ବଜାର ପ୍ରବଳ ଭିଡ଼ ଆଜି, କେତେ ଲୋକ ଦେଖନ୍ତୁ। ଏଇ ଆଗରେ ଆମର ଗୋଟେ ନୂଆ ଦୋକାନ ଖୋଲା ହେଉଛି। ଅରୁଆ ଆମର ବେପାର ସରିଗଲାଣି, ଏସବୁ ଖାଲି ହେଇଗଲାଣି ନା? ଆଜି ସରିଯିବ ଅରୁଆ ତମ ଜଲ୍ଦି। ଠିକ୍ ଅଛି। ଆଜି ବନ୍ଧୁବାନ୍ଧବ ଯିବନି? ସଂକ୍ରାନ୍ତି ବଜାର ହେଲେ ପୁରା ପ୍ରବଳ ଭିଡ଼ ରହୁଛି। ଦେଖନ୍ତୁ ଆଜି ଏଠି ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଏଠି ବାଇକ୍ ଆଉ ସାଇକେଲ ଏଠି ଆକ୍ସିଡେଣ୍ଟ ହେଇଛି।
ଦେଖି ଚାହିଁ ଗାଡ଼ି ଚଲାଉନାହାନ୍ତି, ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। କାହାକୁ ଜ୍ୱର? ହାଁ,
ହାତ।
ଜ୍ୱର ହେଇଛି, ଭଲ ହେଇଛି, ଆଉ କିଛି ଖାଇବନି।
ତା ଜିରିଆ ଖାନି, ମୁଁ କହିଲି ମରିଯାଉ ସେ ବାଳ ଦେଇ ଦେଇକି ସବୁବେଳେ ରଖିବୁ ସେ ଭାଷା।
ମା ଖାଇସାରିଲେଣି? ମା ଖାଇନାହାନ୍ତି? ହାଁ, ଏତେବେଳେ ଯାକ 2ଟା 2:30 ହେଲା। ଆସୁନ ମା, ଖାଇବ।
ନା।
ରୁନାନୀ ଘରକୁ ଦିଆ ହେଇଥାନ୍ତା। କେମିତି ରୁନାନୀ ଫୋନ୍ କରି କହିଦେମି ଯେ ପଇସା ଆଜି ତା ଯାଉ ଯାଉ, 2-4 ଦିନ ଯାଉ ତ ପଇସା ପଠେଇଦେମି। ପଢୁଆଁ ଅଷ୍ଟମୀ ଇଏ ପାଇଁ ପଇସା ପଠେଇଦେମି, ପାଇଯିବ। ସେ ପଢୁଆଁ ଅଷ୍ଟମୀ ଯାଇନି, ସେ ରାଗିଥିବ।
ମାମୁଁ ଖାଇଦେନି ତୋର।
ତୁ ଖାଇନୁ କି? ଶହେ ଟିକେ ପରେ ଗଳି ବାହାରି ଯାଉଛି। ମାଆକୁ ଡାକୁନୁ ଖାଇଏ। ବାପା ଖାଇସାରିଲେଣି?
ହୁଁ, ଖାଇ ଷ୍ଟାର୍ଟ ହେଇଗଲାଣି ନା। 821।
ଆଇଲ ବୋଧେ ସକାଳୁ?
ଏଇ ଜଷ୍ଟ 8ଟା 8:21, 3.5K।
କ'ଣ?
821। ଏଇଭଳିଆ ଭିଡ଼ିଓ କି ଫଲୋ ଫଲୋ କିଛି ନାହିଁ, ମାନେ ସବୁବେଳେ ଭିଡ଼ିଓ ପକେଇବୁ, ଭିଡ଼ିଓ ଅଧିକ ଲାଇକ୍ ଫାଇକ୍ ଆସିନି, ଏଇଟା ଭ୍ୟୁ ଆସିନି ହବ।
କ'ଣ କ'ଣ?
ଗୋଟେ ବର୍ଷ ପକେଇତେ ପଡ଼ିବ।
ଗୋଟେ ବର୍ଷ 6 ନା 6-7 ମାସ, 6-7 ମାସ, କେତେ ମାସ ହେଲା ପକେଇଲୁଣି?
ଆଗରୁ ପକେଇଥିଲି କେତେ, 2024ର ପକେଇଥିଲି।
24ରେ?
24, ପୁଣି ଏବେ ପକେଇନି।
ଆସିଯିବ, ଆସିଯିବ। ଆଉ ଏ ପକେଇନା ଆଉ କିଛି ଭିଡ଼ିଓ ପକା, ଆସିଯିବ।
କ'ଣ?
ମାରୁଛି କ'ଣ ଲୋ ମତେ?
ମୁଁ ବି ଗୋଟେ ମଜ ଖୋଲିବି। ମଜ ତ ଆମ ମୋ ଏଥିରେ ନାହିଁ, ମୋ ଏଥିରେ ଅଛି ନା ମଜ।
ଏଇଟା ତ ମୋବାଇଲ କିଣିଲା ଦିନ ଥିବ।
ତୋ ଛେଳି ଆଉ ସେ ଖାଆନ୍ତାନି ତୋ ଛେଳି ବା।
ଇଆର କ'ଣ ହେଇଥିଲା ହେଇଥିଲା? ଇଆର ତ କିଛି ହେଇନି, କଣ ଇଆଠି ଖାଇଲାଣି?
ଏ ଦୁଃଖରେ ବସିଛି ନା ଖୁସିରେ ବସିଛି ଇଏ?
ତାର ନେଇଯାଇଛନ୍ତି।
ନେଇଛନ୍ତି। ଏ ତୋ ଛେଳି ଯେ ସେ ଆଉ କାହା ଛେଳି ନାହିଁ।
ଖାଇଯା, ତୋର ହଜମ ହେଲା ଗୋଟେ ମିନିଟ୍, ମତେ ଖାଇଦେ, ହଜମ ହେଇଯିବ।
ଭାତ ବସିଲା ମାଛି ବସି।
ତୁ ଖାଇ।
ମକର ସଂକ୍ରାନ୍ତିରେ ଇଏ କ'ଣ ଆଇଛି କ'ଣ ୟାର ଇଞ୍ଜେକ୍ସନ୍ ଧରି ବୁଲୁଛି। ଛେଳି କିଣିଛ, ଛେଳି ତା ସେଠି ବୁଲୁଛି, ତା ଏଠି ଇଞ୍ଜେକ୍ସନ୍ ଧରି
ଲିକୁଡ଼ି ଖାଇଦିଅ।
ଏ ମକର ସଂକ୍ରାନ୍ତି କ'ଣ?
ଗଛ ପଡ଼ିବ, ହାଣିଯିବୁ।
ମକର ସଂକ୍ରାନ୍ତି କ'ଣ ଆଜି? ଆଜି କ'ଣ ତ ସାକ୍ଷାତକାର ନିଆ ହବ ଆଜି? ମାନେ ମକର ସଂକ୍ରାନ୍ତି କ'ଣ ହେଇଛି?
ମକର ସଂକ୍ରାନ୍ତିରେ କ'ଣ?
ଆଜି ବା ଆସିନି କି? କି ଆସିବା କଥା।
ଆଗରୁ ଆମେ ଖେଳୁ ଏଇଭଳିଆ ଯାଇଛୁ।
ୟା ବା ଆସିନି ଆଜି। ଚୂଡ଼ାମୁଢ଼ି କିଣି ଆଣିଲୁନି? କିଣି ଆଣି ଦୁଇଟା ବାଣ୍ଟିଥାନ୍ତୁ।
ଚୁଡ଼ା ମୁଢ଼ି କିଏ?
ଚୂଡ଼ାମୁଢ଼ି ବାଣ୍ଟିଥିଲେ ତ ବା ନ ଆସୁ ନା କଣ?
ଚୁଡ଼ା ମୁଢ଼ି କିଏ ଖାଉଛି? ଅନାନି କଣ୍ଢେଇ, ମତେ ଥଣ୍ଡା।
ତ ମୁଁ ତ ଦେଖିନାହିଁ, ଅନାନି କଣ?
ତାକୁ ଥଣ୍ଡା, ତାକୁ ଧରି ପିଇ ଦଉନ, ୟାକୁ ଧରି ପିଇ ଦଉନ, ଏ ଥଣ୍ଡା।
ପିଇ ଦିଅ।
ତୁ ତମେ ଖାଉନ। ମୁଁ
ମାଛି ବସିବ ବା।
ଆଜି ଗୋଟେ ଆକ୍ସିଡେଣ୍ଟ ହେଲା ଆମ ମାର୍କେଟରେ। ଗୋଟେ ବୁଢ଼ାଟେ ତା ଗୋଡ଼ ହେଉଛି ସେଇଠି କ'ଣ ହେଇଛି, ତା ସିଲେଇ ହେଇଛି ତା ଗୋଡ଼। ତା ଆଇଲା ଗୋଟେ ବାଇକ୍ ଦେହରେ କୁଟି ହେଇକି ନଉଟିକି ପଡ଼ିଛି ସେ, ମାନେ ସେ ସାଇକେଲ ଚକା ଦିହରେ।
ନିଜେ ନିଜେ।
ସାଇକେଲ ନା ନା, ସେ ସାଇକେଲ ଆସୁଥିଲା, ତାକୁ ବାଇକ୍ ଆସି ବାଇକ୍ କୁଟା କୁଟି ହେଇକି ସେ ତାର ନଉଟିକି ପଡ଼ିଛି ସାଇକେଲ ଚକା ଦିହରେ।
ଖାଇବା କଣ ସାଙ୍ଗେ ସାଙ୍ଗେ?
ମୁଁ କହୁଛି, ମୁଁ ଇଆର କ'ଣ ହେଇଥିଲା?
ଆଉ ଫୁଲ ମ୍ୟାଡ଼ାମ କ'ଣ କରୁଥିଲେ?
ସଞ୍ଜୁ ଯାଇଛି ଆଉ କିଏ କୁନୁ ହେଇଯାଇଛି ବୋଧେ। ଆଉ ସିଏ ଏକୁଟିଆ କେମିତି ଗଲା ସଞ୍ଜୁ? ହଁ।
ଫୁଲ ଫୁଲି ଯାଇଛି।
ଫୁଲି ତ ଯାଇଛି ନା, ସେ ତ ବଡ଼ ଫୁଲେଇ।
ଫୁଲ ଫୁଲି।
ସିଏ ଗୋଟେ ବଡ଼ ଫୁଲେଇ, ସିଏ ବଡ଼ ଫୁଲେଇ ସେ। ନା, ମୋ ଧଣିଆ ଗଛ ଭାଇ ହେଇଛି। ଏଇ ଧଣିଆ ଗଛ ଭିଡ଼ିଓ ପକେଇଥିନି, ଭିଡ଼ିଓ ପକେଇ ମୋ ଶାଗ ଗଛ ତ ଉଠି ନାହିଁ।
ବୋଉର ହେଇଗଲାଣି ମେଞ୍ଚେ ମେଞ୍ଚେ।
ବୋଉ ଶାଗ ଯାଇକି ରାତିରେ ଲୁଚେଇକି କାଟି ଆଣିନୁ, କାଟି ଆଣି ରଖିଦେବୁ, ଆମେ ଖାଇବା ସକାଳୁ। କିଏ ନେଇଛି ନା କିଏ ମାନେ କିଏ ନେଇଛି?
ସେ ରାତିର ହେଇ ନଗେଇ ସିସି କ୍ୟାମେରା ଲଗେଇଦବ।
କିଏ କିଏ ଆସିବ?
ବଡ଼ ବାପା।
ଓହୋ, ବେଶୀ ଭିଟାମିନ୍। ହଁ, ଭିଟାମିନ୍ ବୋହି ପଡ଼ୁଥିବ ଆଉ ଏତେ ଭିଟାମିନ୍ ଯେ ଆଉ କେଉଁଥିରେ ନାହିଁ ଭିଟାମିନ୍। ମକର ସଂକ୍ରାନ୍ତିରେ କ'ଣ ଆଣିଛନ୍ତି ଖାଇବା? ମକର ସଂକ୍ରାନ୍ତି ସବୁ ଭାସି ବୁଇ ଯାଉଛି। କ'ଣ ଆଣିଛୁ? ଆମେ କାହିଁ ଆଣିବୁ? ତୁ ଆଣିକି ଦେବୁ, ଆମେ ଖାଇବୁ ବୋଲି ଆମେ ଅନେଇଛୁ। ଆଞ୍ଜା ଏ ରଙ୍ଗ ଫଙ୍ଗ ନାଇକି ଛିନଛତର ହେଇଛୁ ଆଜି। ମକର ସଂକ୍ରାନ୍ତି ଦେବୁନି ନା ଖାଇଦେ? ମକର ରଙ୍ଗ ଫଙ୍ଗ ନାଇକି ଯେମିତି ବନ୍ଧୁବାନ୍ଧବ ଗଲା ଭଳିଆ ବାହାରିଛୁ। ଆଉ ମିଟି ଆଣିଦେବୁ, ଆମେ ଖାଇମୁ। ମୁଁ ଏଠି ବସିନି, ଆଣିକି ଦେବୁ ହେଲା। ତ ଆଜି ଆମର ଖିଆ ପିଆ ଆରମ୍ଭ ହେଇଗଲାଣି। ତ ମୁଁ ଏବେ ଖାଇବି, ମୋ ପାଇଁ ଭାତ। ତୁ ଖାଇସାରିଲୁଣି ମା? ହାଁ, ଖାଇସାରିଲୁଣି?
ହଁ ବାବୁ।
ହଉ, ଜଷ୍ଟ ଏବେ ମୁଁ ଟିକେ ଖାଇନେବା। ଖାଇନେଲା ପରେ ତାପରେ ଟିକେ ଭିଡ଼ିଓ ଗୋଟେ ଆଜି ସର୍ଟ ଭିଡ଼ିଓ ବି ପକେଇଦେବା। ଗୋଟେ ସର୍ଟ ଭିଡ଼ିଓ ପକେଇଦେବା ଆଜି। ତା ସହିତ ଗୋଟେ ସର୍ଟ ଭିଡ଼ିଓ ପକେଇବା ତା ସହିତ। ଏଇ ଆମର ଯେଉଁ ପ୍ରାଙ୍କ ଭିଡ଼ିଓ ପଡ଼ିବା ତ ଆଜି ପଡ଼ିପାରିବନି, ବାପା ମା ଆସିଛନ୍ତି, ସେଥିପାଇଁ ପ୍ରାଙ୍କ ଭିଡ଼ିଓ ପଡ଼ିପାରିବନି। ତ କାଲିକି ଦେଖିକି ପକେଇବା। ତ ଯାହା ବି ହଉ, ମୁଁ କହିଦେଇଥିଲି ତ ପକେଇ ପାରିବିନି, ବାପା ମା ଆସିଛନ୍ତି, କ'ଣ କରିବା, କିଛି କରିହେବନି। ଯାହା ବି ହଉ, ତ କାଲିକି ପଡ଼ିବ। ରାଗି ହେଇଯିବ।
ମୁଁ ଜାଣିଛି ନା ରାଗିଛି କ'ଣ କରୁଛି।
ଫୋନ୍ କଲା।
ନେଇଯାଅ, ଅଳ୍ପ ଦଉ, ବହୁତ ନେଇଯାଅ, ଦେଇ ଆସିବ।
ଏ ମୁଁ ପଢ଼ୁଆ ଆସିଛି ଯାଇ। ନା ନା, ଦେଇକି ଯିବ କିଏ ଫେରେ? ମୁଁ ତ ସାଇକେଲ ନେଇକି ଏତେ ବାଟ ଯାଇପାରିବିନି। ମୁଁ ତ ସାଇକେଲ ଚଲେଇକି ଏତେ ବାଟ ଯାଇପାରିବିନି। ଯେମିତି ମାନେ ପାଖକୁ ଯାଉଛି, ଏଇ ଏତିକି ମୋ ପେଟ 2 ଦିନ ହେଲା ଜଳୁଛି ମାନେ ପ୍ରବଳ। ଆଉ ମୁଁ ଏତେ ବାଟ ନେଇକି ଯିମି କେମିତି ସାଇକେଲ କରିକି? ଲଙ୍କା ମୁଁ କ'ଣ ସବୁବେଳେ ଖାଇବି? କେତେବେଳେ କେମିତି ଖିଆ ହେଉଛି ନା। ଲଙ୍କା, କଞ୍ଚା ଲଙ୍କା ଖାଇନେ କ'ଣ ହେବ? ମୁଁ
କରିକି ଖାଉଛନ୍ତି, କହିଲା ବେଳକୁ କହୁଛନ୍ତି ମୁଁ ଖାଇ।
କ'ଣ କରିବି?
ବସିକି ଖାଉନି, ଏମିତି କଣ ଖାଉଥିଲ? ଝିଅ ଖାଇବୁ।
ମୁଁ ଟିକେ ଖାଇଦେଲି।
ସେ କଥା ନୁହେଁ, ତା ପୁଅ ଯଦି ଖେଳୁଥିବ ସେ ମୋବାଇଲ କାଟି ଦେଉଥିବ। ହଁ, ତା ପୁଅ ଯଦି ଖେଳୁଥିବ ମୋବାଇଲ କାଟି ଦେଉଥିବ। ଯାହା ବି ହଉ, ମୁଁ ତ ପଢ଼ୁଆ ଆସିଛି ତ ନିଜେ ତ ହେଉଛି ମାନେ କହିଲା 3-4 ମାସ ତ ପଡ଼ିକି ରହିନି ମୁଁ। 3-4 ମାସ ଯେଉଁ ହଇରାଣ ଅବସ୍ଥା, ଏଠୁ ଏଠୁ ପଇସା ଆଣିକି ଚଳ, ଇଏ କରେ ସିଏ କରେ। ମୁଁ ପଇସା ପାଖରେ ଥିଲେ ଦେଇଥାନ୍ତି। ଯାହା ତ ଏକାଥରେ ଆଜି ନଗଦ ନାହିଁ, ଏକାଥରେ ନହେଲେ ତା ପଇସା ପଠେଇଥିଲେ ତା ପୁଅର ପ୍ୟାଣ୍ଟ ସାର୍ଟ ପାଇଁ, ଇଏ ତାର ସବୁ ଯାହା କରିବା କଥା କରିବ। ଆଉ କରିବୁ କ'ଣ? ନିଜ ଅବସ୍ଥାକୁ ନେଇକି ତ ଯାହା କରିବୁ ନା। କିଏ ବୁଝୁନ, ବୁଝିବା ଅଟୋମେଟିକ୍। ଯିଏ ନ ବୁଝିପାରିବ ତୁ ଆଉ କ'ଣ କରିବୁ? ଆଉ କ'ଣ ତୁ କ'ଣ ଘର ଫର ବିକି ଦେଇକି ଦେବୁ ଆଉ? ସେ କଥା ନୁହେଁ। ମୋ ପାଖରେ ଆଗରୁ ଯାହା ଥାଏ ମୁଁ ପଇସା ପଠେଇଦିଏ, ଯାହା ହଉ ମୋର 500 ହଉ 1000 ହଉ, ମୁଁ ଯାହା ଯେତେବେଳେ ପଠେଇଦିଏ। ଆଉ ରାଗିନେ କ'ଣ ହେବ? ମୁଁ ଭାବିନି ଯେ ରୁନା ରାଗି ହେଇଯିବ। କାରଣ ମୁଁ ପଢ଼ୁଆ ଆସୁଛି ତ, ମୁଁ ତ ନିଜେ ମୋ ଅବସ୍ଥା ଖରାପ, ସେ ଜାଣିନି ନା କ'ଣ ମୋ ଅବସ୍ଥାଟା ଖରାପ ବୋଲି। ତାପରେ ବି ସେ ରାଗିଥିବ, ମୁଁ ଯାହା ଭାବୁଛି। ରାଗିଲେ ବି ଆଉ କ'ଣ କରିବା, ଦେଇଦେବା ପଛରେ ଦେଇଦେବା, ଆଉ କ'ଣ ଅଛି। ନିଜେ ସିନା ବଞ୍ଚିକି ଥିଲେ ସିନା ତୁ କାହାକୁ ଦେବୁ, କ'ଣ କରିବୁ? ଆମ ଅବସ୍ଥା ତ କହିଲେ ନ ସରେ। ଏବେ ଯାବେ ଆଉ ଦେଇଦେବା ପଛରେ, ନାଇଁ କି? ପଛରେ ଦେଇଦେବା, ଆଉ କ'ଣ ଅଛି।
ମା ଏସବୁ କ'ଣ ନେଇକି ଆସିଛନ୍ତି? ମୁଆଁ ନା କ'ଣ? ମୁଆଁ, ଖଜା, ଆଉ ଏଟା କ'ଣ ତ ଗଜା।
ମିଠା, ମୁଢ଼ି, ବିସ୍କୁଟ।
ଆଣୁଥିଲେ କାହିଁ ଏତେ ପଇସା ପତ୍ର ସର୍ଟ ହେଉଛି। ଏ କି ମିଠା ଖୁନି ଦେଖିଆ। ତା ସାଙ୍ଗେ ତାଟିଆ ଫ୍ରି ନା? ଏଇ ମିଠା ସାଙ୍ଗେ ତାଟିଆ ଫ୍ରି। ଏ କେଉଁଠୁ ଆଣିଲା କିଏ? ତୋ ବୋଉର ଆସିଥିଲା ନା କଣ ମିଠା? ହଁ, ସିଏ ଆଣିକି ଦେଇଛି ନା କଣ?
ସେଇଟା ବୋଉର ବାପ ଘର।
ବୋଉ ବାପ ଘର। ଯାଅ ଯାଅ, ଯୋଉଠୁ ଆସିବା କଥା ଆସିକି ତ, ଅସୁବିଧା କ'ଣ? ସଂକ୍ରାନ୍ତି ଆମର କ'ଣ କରିବେ?
ଏଥର ପନିର କରିବା ନା?
ହଁ, ପନିର। ହେ ପିଠା।
ସିଏ ପୋଡ଼ା ପିଠା ଖାଇଏନି।
ହଁ, ଆକୁ ଖାଇବି।
କ'ଣ ଚାଉଳ ନାହିଁ? ଚାଉଳ ନାହିଁ, ଘିଅ ପିଠା ହବ।
ଆଜ୍ଞା, ଛକା ଛକି କରି ଖାଇଦେବି ମକର ସଂକ୍ରାନ୍ତିରେ।
ହଁ, ଆଳୁ ପକୁଡ଼ି, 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 ପିଆଜି।
ନାନୀ କତିକି ଫୋନ୍ କଲା ପରେ ଜଣାପଡ଼ିବ। ନାନୀର ଏଇଖାଁ ସେ କ୍ଲାସ୍ କରୁଛି ଝିଅ, ସେ କ୍ଲାସ୍ କରିସାରିଲେ ନାନୀ କତିକି ଫୋନ୍।
କିଏ କ୍ଲାସ୍ କରୁଛି?
ସେ ଇଏ ଯୋଉ
କିଏ ଝିଅ?
ଟେରୁଆଇ ଝିଅ କ୍ଲାସ୍ କରୁଛି, କ'ଣ ପଢ଼ୁଛି ମୋବାଇଲରେ ସେ।
କହିଲା ନାନୀ।
ସେ ସେଇ ମୋବାଇଲ ଧରିଥିଲା, କହିଲା ଆଜ୍ଞା ମୋବାଇଲଟା ମୋ ପାଖରେ ଅଛି, ମୁଁ ପଛରେ ଦେମି।
ବଡ଼ ଝିଅ ତା ବଡ଼ ଝିଅ, ସାନ ଝିଅ, ସାନ ଝିଅ ତ ଦଶମରେ ପଢୁଛି ତାର କ୍ଲାସ୍।
ସେ ଯାହା ବି ହଉ।
ବଡ଼ ଝିଅ।
ଦେଇନାହାନ୍ତି ମାନେ ଦେଇତେ ପଡ଼ିବ। ଆଜି ନ ଦେଇକି କାଲି ଦେବା, ଆମର କ'ଣ ଅଛି? କିଏ ଖାଇବ? ନା, ଆମେ ସକାଳେ ଖାଇନାହିଁ।
ୟାକୁ ହେଇଆ ପକୁଡ଼ି ଛାଣିଆ ରାତିର।
ହେଁ, ପକୁଡ଼ି, ପକୁଡ଼ି ଖାଇବେ ମକର ସଂକ୍ରାନ୍ତି? ପକୁଡ଼ି ଖାଇବେ କି କଥା?
ଆଉ କଣ ଖାଇବି?
ମକର ସଂକ୍ରାନ୍ତି ପକୁଡ଼ି ସବୁ ଖାଆନ୍ତି।
ମୁଁ ତ ଭାଇ ଭେରାଇଟି ଧନୀ ଲୋକଟା ତ।
ଧନୀ, ମୁଁ କହୁଛି ନା ଧନୀ ବୋଲି?
ଆଉ କଣ କହୁଛୁ?
ନା, ଧନୀ ଲୋକ ସବୁ ଗଛରୁ ଫଳ।
ହଁ, ଧନୀ ଲୋକ ସବୁ ଖାଆନ୍ତି ଭେରାଇଟି ପ୍ରକାର। ମିଠା ଭେରାଇଟି ପ୍ରକାର।
ତୁ ପଇସା, ତୋ କତିରେ ପଇସା ଅଛି ନା ଆଣିବି ଯା ମିଠା ନା ଇଏ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଅଛି, ଆଣିକି ଦେ। ଗାଇଜ, ଏବେ ଟାଇମ୍ ହେଲାଣି 4ଟା ଏବଭ ହେଇଗଲାଣି। ତ ଏବେ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ତ ମୁଁ ଟିକେ ଡ୍ୟୁଟି ଯିବି। ତ ବାପା ମା ଆସିଛନ୍ତି, ଆଜି ରହିବେ, କାଲିକି ଯିବେ। ତ ଏଠି ମା ଝିଅଟି ବସିଛନ୍ତି ଏଠି, ତ କାହାଣୀ ଚଲେଇଛନ୍ତି। ହଁ, ଇଏ ବଲିଉଡ଼ କୁଇନ୍ ବସିଛନ୍ତି ଏଠି। ଏମାନେ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି। ତ ଯାହା ବି ହେଉ, ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ସାଥିରେ ସବୁବେଳେ ପାଇଁ ରହିଥାନ୍ତୁ। ଭିଡ଼ିଓ ନିୟମିତ ହିଁ ଦେଖନ୍ତୁ, ଭିଡ଼ିଓ ନିୟମିତ ଦେଖନ୍ତୁ। ଆମେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ କାଲି ଆମେ ଦେଖା ହେବା। ତ ଆଜି ଯେଉଁ ପ୍ରାଙ୍କ୍ ଭିଡ଼ିଓ ପକାଇବା କଥା, ସେଇଟା ତ ମୁଁ ପକାଇ ପାରିଲିନି, ତ କାଲି ପରଦିନ ପଡ଼ିବ। ଏବେ ମୁଁ ଏଇଠି ରଖୁଛି, ତ ବାଏ।